ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ଦିଗରେ ପଶ୍ଚିମବଙ୍ଗ କୋଲକାତାର ଓଡ଼ିଆ ଅନୁଷ୍ଠାନ ନୀଳଚକ୍ର ପ୍ରବାସରେ ଭିନ୍ନ ଏକ ପ୍ରତୀକ। ଏଥିପାଇଁ ଭୁବନେଶ୍ୱର ବାସିନ୍ଦା କବି ଶ୍ରୀଯୁକ୍ତ ସୂର୍ଯ୍ୟ ମିଶ୍ରଙ୍କ ଅନୁବାଦ ମୂଳକ କବିତା ପାଠ୍ୟପୁସ୍ତକ ଆଜକାଲ ଦେବୀଦାସ ଲେଖେନା କବିତା ପୁସ୍ତକକୁ ଭାରତୀୟ ଭାଷା ପରିଷଦ ସଭାଗୃହରେ ଲୋକାର୍ପଣ ବା ଉନ୍ମୋଚିତ ହୋଇଛି ବହୁ କବିମାନଙ୍କ ଗ୍ରହଣରେ। ଉକ୍ତ ସଭାରେ ବିଶିଷ୍ଟ ପ୍ରବାସୀ ସାହିତ୍ୟକାର ଶ୍ରୀଯୁକ୍ତ ସାଫଲ୍ୟ ନନ୍ଦୀ ସଭାପତିତ୍ୱ କରି ମଞ୍ଚାସୀନ ବଙ୍ଗୀୟ କବି ଓ କବିତା ସଂକଳନରେ ଯୋଗ ଦେଇଥିବା କବିମାନଙ୍କୁ ଉତ୍ତରଣୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଇଥିଲେ। ନୀଳଚକ୍ର ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମଲ୍ଲିକ କହିଲେ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗେଇ ନେବ ନୀଳଚକ୍ର ପ୍ରୟାସ ଚାଲୁ ରଖିଛି। ମଞ୍ଚାସୀନ ବଙ୍ଗୀୟ କବି ଡକ୍ଟର ରାମକୁମାର ମୁଖୋପାଧ୍ୟାୟ କହିଲେ, କବି କେବଳ ଅନୁଭବ ଓ ଅନୁଭୂତି କରନ୍ତି ତାହା ନୁହେଁ, କବି ସର୍ବଦା ନିଜ ଆତ୍ମା ସହିତ କଥା ହୁଏ ଓ ସର୍ବଦା ନିଜକୁ ନିଜ ବରବର ହେବା ବା ନିଜେ ନିଜେ କଥା ହେବା ଏକ ମହାନ କବିର ଲକ୍ଷଣ। ଅନ୍ୟ ଏକ ବଙ୍ଗୀୟ କବି ଶ୍ରୀମତୀ ଚୈତାଳୀ ଚଟ୍ଟୋପାଧ୍ୟାୟ କହିଲେ, କେବଳ ସୂର୍ଯ୍ୟ ମିଶ୍ର ନୁହନ୍ତି, ତାଙ୍କର ଅନେକ ଓଡ଼ିଆ କବିମାନଙ୍କ ସହିତ ଭଲ ସୁସମ୍ପର୍କ ରହିଛି। ସେ ଓଡ଼ିଶାର କୋଣାର୍କ, ପୁରୀ, ଚିଲିକା ଓ ଅନେକ ଜାଗାରେ ଓଡ଼ିଶାରେ ବୁଲି ଓଡ଼ିଆ ଭାଷା ସାହିତ୍ୟକୁ ପରିଲକ୍ଷିତ କରୁଥିଲେ। ଆଉ ଜଣେ ବଙ୍ଗୀୟ କବି ଶ୍ରୀ ପ୍ରବାଳ କୁମାର ବସୁ କହିଛନ୍ତି, ପ୍ରତିଟି ଜିନିଷ ତଥା ଫୁଲ, ଫଳ, ଗଛ, ପତ୍ର ନୁହେଁ କି ପଶୁ ପକ୍ଷୀ, ନଦୀ ନାଳ ନୁହେଁ, କବିଙ୍କ ଆଖିରେ ଯାହା ଆସିବ ସେ ତାହା ବିଷୟରେ ଦ୍ୱିପଦ କବିତା ନ ଲେଖିଲେ ସେ ଆତ୍ମସନ୍ତୋଷ ହୋଇପାରେ ନାହିଁ। ତେଣୁ ତାଙ୍କୁ ହିଁ ପ୍ରକୃତ କବି କହନ୍ତି। କବି ସୂର୍ଯ୍ୟ ମିଶ୍ର କବିତା ଲେଖିବା ଓ କବିତା ସଂକଳନ କରିବା ଦ୍ୱାରା କେବଳ ତାଙ୍କର ନୁହେଁ, ସମସ୍ତ କବିମାନଙ୍କର ମନ ହୃଦୟ ସ୍ଥିରତା ଓ ସୁଦୃଢ଼ ହୋଇଥାଏ। କବିତା ଆବୃତ୍ତିରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଜ୍ଞାନ ମିଶ୍ରଙ୍କ ଫୁଲ କବିତା ଓ ସୁଧାଂଶୁ ଦ୍ୱିବେଦୀଙ୍କ ନୂଆବର୍ଷର ମସ୍କୁଲ କବିତା ଓ ଯୋଗ ଗୁରୁ ସନାତନ ମହାକୁଡ଼ଙ୍କ ସାଇକେଲ କବିତା ଶ୍ରୋତାମାନଙ୍କର ବେଶ ମନମୁଗ୍ଧକର ହୋଇଥିଲା। କୋଲକାତାରୁ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
কবিতা আমার প্রিয় বিষয়। একটা কবিতার বই জন্ম নিচ্ছে মানে একটা সন্তান ভূমিষ্ঠ হচ্ছে, এটা একটা আনন্দের কথা। সেই জন্য আমরা সবাই খুব আনন্দিত এবং আমরা এই আনন্দটাকে সেলিব্রেট করার জন্য এখানে এসেছি ওড়িয়া এবং বাঙালি কবিরা। আজকাল দেবীদাস কবিতা লেখে না, সূর্য মিশ্রর এই বই, এই বইটার নামের মধ্যে একটা অদ্ভুত ব্যত্যয় আছে যে আজকাল লেখে না, কবিতা লেখে না দেবীদাস। তিনটে বিষয় মানুষকে টানছে, কেন লেখে না, কেন সেটা কি কবিতা হচ্ছে না, নাকি কবিতা মানুষকে ছুঁতে পারছে না। একজন কবি কবিতা লেখে না, এটা বড় বেদনার জায়গা। আর বেদনা ছাড়া কোনো কবিতা জন্ম নেয় না। কাজে সেই বেদনার কবিতাগুলোকে আত্মস্থ করার জন্য এসেছি। আর ভারতীদি অনুবাদ করেছেন মানে সেই কবিতার বই অবশ্যই খুব ভালো বই হবে। কাজেই সেই আশা নিয়ে, সেই তৃষ্ণা নিয়ে, থার্স্ট নিয়ে এসেছি। কবিতাগুলো পড়বো, জানবো, শুনবো, ঋদ্ধ হব, এটাই তো আমাদের বড় একটা প্রাপ্তি।
আচ্ছা স্যার, আপনার নামটা কি?
আমার নাম চন্দ্রশেখর ভট্টাচার্য।
Thank
ଅନୁଷ୍ଠାନ ତରଫରୁ ଆଜି କଲିକତାରେ ଆମର ଓଡ଼ିଆର ପ୍ରଖ୍ୟାତ କବି ସୂର୍ଯ୍ୟ ମିଶ୍ରଙ୍କର ଗୋଟିଏ କବିତା ବହି ବଙ୍ଗଳାରେ ଅନୁବାଦ ହେଇଛି। ବଙ୍ଗଳାରେ ଅନୁବାଦ କରିଛନ୍ତି ଶ୍ରୀମତୀ ଭାରତୀ ନନ୍ଦୀ। ଏବଂ ନୀଳଚକ୍ର ଯେଉଁ ଭାଷା, ସଂସ୍କୃତି, ସାହିତ୍ୟର ପ୍ରଚାର ପ୍ରସାର କରିବାକୁ ଚାହୁଁଛି, ଇଏ ଯେଉଁ ବଙ୍ଗଳା ଭାଷାରେ ଅନୁବାଦିତ ହେଉଛି, ଏ ଅନୁବାଦ ଦ୍ୱାରା ଭାଷା ସହିତ ଭାଷା ଯୋଡ଼ି ହେଉଛି। ଏବଂ ଆଜି ମଧ୍ୟ ଆଉ ଗୋଟିଏ ବହୁତ ଭଲ ଦିନ, ଆଜି ଭକ୍ତକବି ମଧୁସୂଦନ ରାଓଙ୍କର ଜନ୍ମଦିନ। ଆଧୁନିକ ଓଡ଼ିଆ ଗୀତି କବିତାର ଯେ ପ୍ରାଣ ପ୍ରତିଷ୍ଠାତା, ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା ତଥା ପ୍ରଥମ ସଭାପତି, ଛବିଳ ମଧୁବର୍ଣ୍ଣବୋଧର ଲେଖକ ଭକ୍ତକବି ମଧୁସୂଦନଙ୍କ ଜୟନ୍ତୀରେ ନୀଳଚକ୍ର ତରଫରୁ ଆଜି ଏଭଳି ଏକ କବିତା ବହିର ବଙ୍ଗଳା ଅନୁବାଦ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେବା ସତରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏହାଦ୍ୱାରା ବିଭିନ୍ନ ବଙ୍ଗଳା ଏବଂ ଓଡ଼ିଆ ଭାଷାକୁ ଜାଣିବେ, ଉଭୟ ଭାଷା ମଧ୍ୟରେ ସମ୍ପର୍କ ସଂଯୋଗର ସେତୁ ସ୍ଥାପନ ହେବ। ଆଉ ଇଏ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଯେ ଆମେ ସୂର୍ଯ୍ୟ ମିଶ୍ରଙ୍କ ବହିଟି ଏଠି ଅନୁବାଦିତ, ବଙ୍ଗଳା ଭାଷାର ଅନୁବାଦିତ ବହିର ଉନ୍ମୋଚନ ଉତ୍ସବ କରୁଛୁ ଭାରତୀୟ
ଖୁସି ଅଛି, କାରଣ ମୋର ଗୋଟେ ସିଲେକ୍ଟେଡ଼, ନିର୍ବାଚିତ ଓଡ଼ିଆ କବିତାର ବଙ୍ଗଳା ଅନୁବାଦ ଭାରତୀ ନନ୍ଦୀ, ସୁପ୍ରସିଦ୍ଧ ଅନୁବାଦିକା କରିଛନ୍ତି। ସେ ବହି ଏଠି ଆଜି ଉନ୍ମୋଚିତ ହେଉଛି। ବଙ୍ଗଳା ଭାଷାର ବିଶିଷ୍ଟ କବି ପ୍ରବାଳ ବସୁ, ଚୈତାଳୀ ଚଟ୍ଟୋପାଧ୍ୟାୟ, ସାହିତ୍ୟ ଏକାଡେମୀର ପୂର୍ବତନ ସମ୍ପାଦକ ରାମକୁମାର ମୁଖୋପାଧ୍ୟାୟ ଇତ୍ୟାଦି ଅଛନ୍ତି। ମୁଁ ବେଶୀ ଖୁସି ଯେ ଓଡ଼ିଆ ଓ ବଙ୍ଗଳା ସାହିତ୍ୟ ଭିତରେ ଯେଉଁ ସାହିତ୍ୟିକମାନେ ଅଛନ୍ତି, ସେମାନଙ୍କ ସହିତ ଭାବ ବିନିମୟ, ସୃଜନଶୀଳ ମତ ବିନିମୟର ସୁଯୋଗ ସୃଷ୍ଟି ହେଇଛି। ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଅନୁବାଦ ହେଉଛି ଅନୁବାଦ ହେଉଛି ଗୋଟେ କଲଚରାଲ ଟୁରିଜିମ୍, ସାଂସ୍କୃତିକ ପର୍ଯ୍ୟଟନ। ସାରା ଦେଶକୁ, ସାରା ଭାଷା, ବିଭିନ୍ନ ଭାଷାକୁ ଅନୁବାଦ ମାଧ୍ୟମରେ ସାହିତ୍ୟ ପ୍ରବେଶ କରିପାରିବ। ମୁଁ ବହୁତ ଖୁସି।